ୟୁଜିସି ନେଟ୍ ପରୀକ୍ଷାର ନୂଆ ତାରିଖ ଘୋଷଣା। ପେପର ଲିକ୍ ଘଟଣାକୁ ନେଇ ରବ୍ଦ ହୋଇଥିବା ପରୀକ୍ଷା ଲାଗି ନୂତନ ତାରିଖ ଘୋଷଣା ହୋଇଛି। ଆସନ୍ତା ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ୟୁଜିସି ନେଟ୍ 2024 ପରୀକ୍ଷା। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପୂର୍ବରୁ ଅନୁଷ୍ଠିତ ହୋଇଥିବା ଏହି ପରୀକ୍ଷା ପୁଣି କରାଯିବ। ଆଜି ଏନ୍ଟିଏ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ୟୁଜିସି ନେଟ୍ 2024 ପରୀକ୍ଷା କାଗଜ କଲମ ମାଧ୍ୟମରେ ଅଫଲାଇନ୍ ହେଉଥିଲା। ଏବେ ଆଗକୁ ଏହା ଅନଲାଇନ୍ ମାଧ୍ୟମରେ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମାଧ୍ୟମରେ ଏହି ପରୀକ୍ଷା ହେବ। ବିଜ୍ଞପ୍ତିରେ ଏନେଇ ସୂଚନା ପ୍ରଦାନ କରାଯାଇଛି। ଜୁଲାଇ 10 ତାରିଖରେ ଏନ୍ସିଇଟି 2024 ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଜଏଣ୍ଟ ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷା ଜୁଲାଇ 25ରୁ ଜୁଲାଇ 27 ମଧ୍ୟରେ ହେବ। ସେହିପରି ଆୟୁଷ ପୋଷ୍ଟ ଗ୍ରାଜୁଏଟ୍ ଏଣ୍ଟ୍ରାନ୍ସ ଟେଷ୍ଟ ଆସନ୍ତା ଜୁଲାଇ 6 ତାରିଖରେ ଅନୁଷ୍ଠିତ ହେବ। ୟୁଜିସି ନେଟ୍ 2024 ପରୀକ୍ଷା ଗତ ଜୁନ୍ 18 ତାରିଖରେ ଅନୁଷ୍ଠିତ ହୋଇଥିଲା। ଦେଶର 317 ସହରରେ ଥିବା ମୋଟ 1205 ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷାରେ 11 ଲକ୍ଷ ଆଶାୟୀ ପରୀକ୍ଷା ଦେଇଥିଲେ। ପରୀକ୍ଷାର ଦିନକ ପରେ ରବ୍ଦ ହୋଇଥିଲା। ଡାର୍କନେଟ୍ରେ ୟୁଜିସି ନେଟ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।